ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାମାନଙ୍କର SA2 2023 ଶିକ୍ଷାବର୍ଷର ଇତିହାସର ଗୋଟିଏ କୋଶ୍ଚିନ୍ ଆମେ ରିଭିଜନ୍ ବେସିସ୍ର କ୍ଲାସ୍ କରୁଛେ, ଯେଉଁଟାକି ରହୁଛି ତୃତୀୟ ଅଧ୍ୟାୟର ପ୍ରଥମ ପାଠ, ଯେଉଁଟାକି ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ। ତାର ଏଇଟା ପାର୍ଟ 1 କ୍ଲାସ୍। ଆ ପୂର୍ବରୁ ମଧ୍ୟ ବହୁତ ସାରା ବିଷୟର, ଯେମିତିକି ଗଣିତ ହେଉ, ଇଂଲିଶ ହେଉ, ବିଜ୍ଞାନ ହେଉ, ଭୂଗୋଳ ହେଉ, ତାର ମଧ୍ୟ ରିଭିଜନ୍ ବେସିସ୍ର MCQ question upload ହେଇସାରିଛି। ଯଦି ଦେଖିନଥିବ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଗୋଟେ ପ୍ଲେ ଲିଷ୍ଟ ପାଇଯିବ, ନଚେତ୍ ନାହିଁ ଡେସ୍କ୍ରିପସନ୍ ବକ୍ସ ଯିବ, ଲିଙ୍କ୍ ପାଇଯିବ, ଯେଉଁଟାକି ଲେଖା ହେଇଥିବ କ'ଣ 10th class SA2 2023ର ମାନେ ଗୋଟେ ପ୍ଲେ ଲିଷ୍ଟ। ସେ ପ୍ଲେ ଲିଷ୍ଟରେ ବହୁତ ସାରା ବିଷୟର MCQ pattern question ତୁମେ ପାଇଯିବ। ତାକୁ ସବୁ ରିଭିଜନ୍ କର ଏବେଠାରୁ, ତୁମର ପରୀକ୍ଷାରେ ଅଧିକ ମାର୍କ ରଖିବା ପାଇଁ ଉପଯୋଗୀ ହେବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଇତିହାସର ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପାଠକୁ ଯିବା, ଯେଉଁଟାକି ରହିଛି ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ। ତାର କିଛି MCQ question discussion କରିବା। 1 ନମ୍ବର ପ୍ରଶ୍ନକୁ ଯିବା। ଦେଖ ପିଲା, ଦେଇଛି କେଉଁ ଦେଶୀୟ ରାଜ୍ୟ ମିଳନ ପତ୍ରରେ ସ୍ୱାକ୍ଷର କରିନଥିଲା? ପିଲା, କେଉଁ ଦେଶୀୟ ରାଜ୍ୟ ମିଳନ ପତ୍ରରେ ସ୍ୱାକ୍ଷର କରିନଥିଲା? ନା ଅପସନ୍ ଏ ଜୁନାଗଡ଼। ମନେ ରଖିବ, ଜୁନାଗଡ଼ ଦେଶୀୟ ରାଜ୍ୟ ମିଳନ ପତ୍ରରେ ସ୍ୱାକ୍ଷର କରିନଥିଲା। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବରକୁ ଯିବା। ମହାରାଜା ହରି ସିଂହ କେଉଁଠିକାର ରାଜା ଥିଲେ? ମହାରାଜା ହରି ସିଂହ କେଉଁଠିକାର ରାଜା ଥିଲେ? ନା ଜାମ୍ମୁ କାଶ୍ମୀରର ରାଜା ଥିଲେ। ମହାରାଜା ହରି ସିଂହ କେଉଁଠିକାର ରାଜା ଥିଲେ? ଜାମ୍ମୁ କାଶ୍ମୀରର ରାଜା ଥିଲେ। ପିଲାମାନେ, ଯେତିକ ବି ତୁମ ପାଇଁ MCQ question revision ବେସିସ୍ର କ୍ଲାସ୍ କରୁଛି, ସବୁତିକ ତୁମମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏ ସବୁତିକ ଭଲ ଭାବରେ ଅଭ୍ୟାସ କର। ଆଉ ସବୁଠୁ ବଡ଼ କଥା ହେଉଛି, ରିଭିଜନ୍ ବେସିସ୍ର କ୍ଲାସ୍ର ଭିଡ଼ିଓ ଗୁଡ଼ିକ ତୁମେ ଦେଖିଲେ ତୁମର ବହୁତ ସାରା ଭିଡ଼ିଓ ମନେ ରହିଯିବ, ଆଉ ଘୋଷିବାକୁ ଆବଶ୍ୟକତା ପଡ଼ିବ ନାହିଁ। ତେଣୁକରି ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟା ରହିଛି 3 ନମ୍ବର ପ୍ରଶ୍ନ। ଓସମାନ ଅଲି ଖାଁ କେଉଁଠିକାର ରାଜା ଥିଲେ? ପିଲା, ଓସମାନ ଅଲି ଖାଁ କେଉଁଠିକାର ରାଜା ଥିଲେ? ନା ହାଇଦ୍ରାବାଦର ରାଜା ଥିଲେ। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ଯିବା। ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟରେ ପ୍ରଧାନ ଯୋଗସୂତ୍ରକାର କିଏ ଥିଲେ? ପ୍ରଧାନ ଯୋଗସୂତ୍ରକାର କିଏ ଥିଲେ? ନା ଭିପି ମେନନ। କିଏ ଥିଲେ? ଭିପି ମେନନ। 4 ନମ୍ବରର ଅପସନ୍ ଡି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନ, ଅପରେସନ୍ ପୋଲୋ କେଉଁ ଜାତୀୟ ରାଜ୍ୟ ଉପରେ ପ୍ରୟୋଗ କରାଯାଇଥିଲା? ଅପରେସନ୍ ପୋଲୋ କେଉଁ ଜାତୀୟ ରାଜ୍ୟ ଉପରେ ପ୍ରୟୋଗ କରାଯାଇଥିଲା? 5 ନମ୍ବରର ଅପସନ୍ ବି ହେଉଛି ସଠିକ ଉତ୍ତର, ହାଇଦ୍ରାବାଦ। ପିଲା ଦେଖ, ଏଇଟା 2017 ବାର୍ଷିକ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ, ଅପରେସନ୍ ଗୁଲମାର୍ଗ କେଉଁ ରାଜ୍ୟ ଦଖଲ ପାଇଁ ପ୍ରୟୋଗ କରାଯାଇଥିଲା? 6 ନମ୍ବରର ଅପସନ୍ ଏ ହେଉଛି ସଠିକ ଉତ୍ତର, କାଶ୍ମୀର। ବୁଝି ହେଉଛି? ଅପରେସନ୍ ଗୁଲମାର୍ଗ କେଉଁ ଦେଶୀୟ ରାଜ୍ୟ ଦଖଲ ପାଇଁ ପ୍ରୟୋଗ କରାଯାଇଥିଲା? କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ, କାହାର ନେତୃତ୍ୱରେ ରଜକାର ନାମକ ଏକ ସଶସ୍ତ୍ର ସଂଗଠନ ନିଜାମକୁ ସମର୍ଥନ କଲା? ପିଲେ, 7 ନମ୍ବରର ଅପସନ୍ ବି ହେଉଛି ସଠିକ ଉତ୍ତର, ସୈୟଦ କାସିମ ରଜୀବ। କ'ଣ? ସୈୟଦ କାସିମ ରଜୀବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର। 8 ନମ୍ବର ପ୍ରଶ୍ନକୁ ଯିବା, ଲକ୍ଷ୍ୟ କର। ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟର ପ୍ରଧାନ ଯୋଗସୂତ୍ର କିଏ ଥିଲେ? ଦେଶୀୟ ରାଜ୍ୟମାନଙ୍କ ମିଶ୍ରଣରେ କିଏ ଥିଲେ ପ୍ରଧାନ କାର୍ଯ୍ୟ? ନା ଭିପି ମେନନ। କିଏ ପିଲେ? ଭିପି ମେନନ। ମନେ ରଖିବ, 8 ନମ୍ବରର ଅପସନ୍ ସି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନକୁ, ଜର୍ମାନୀର କେଉଁ ଶାସକଙ୍କ ସହିତ ସର୍ଦ୍ଦାର ପଟେଲଙ୍କୁ ତୁଳନା କରାଯାଏ? ଜର୍ମାନୀର କେଉଁ ଶାସକ? ନା ଅଟୋ ଭାନ୍ ବିସ୍ମାର୍କ ସହିତ କାହାକୁ ତୁଳନା କରାଯାଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ତୁଳନା କରାଯାଏ। ମନେ ରଖିବ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଜର୍ମାନୀର ଅଟୋ ଭାନ୍ ବିସ୍ମାର୍କ ସହିତ ତୁଳନା କରାଯାଏ। 9 ନମ୍ବର ଅପସନ୍ ବି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନ, ବାସ୍ତବତଃ ଭାରତ ସହିତ ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟ କେଉଁ ରାଜ୍ୟରୁ ଆରମ୍ଭ ହେଲା? କେଉଁ ରାଜ୍ୟରୁ ଆରମ୍ଭ ହେଲା? କେଉଁଠୁ ଆରମ୍ଭ ହେଲା? ଓଡ଼ିଶାରୁ ଆରମ୍ଭ ହେଲା। ମନେ ରଖିବ, ବାସ୍ତବତଃ ଭାରତ ସହିତ ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟ କେଉଁ ରାଜ୍ୟରୁ ଆରମ୍ଭ ହେଲା? ନା ଓଡ଼ିଶାରୁ ଆରମ୍ଭ ହେଲା। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର ଯିବା। ସ୍ୱାଧୀନତା ପ୍ରାପ୍ତି ବେଳକୁ କିଏ ଭାରତର ପ୍ରଧାନମନ୍ତ୍ରୀ ଥିଲେ? ସ୍ୱାଧୀନତା ପ୍ରାପ୍ତି ବେଳକୁ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ଜବାହରଲାଲ ନେହେରୁ। କିଏ ଥିଲେ? ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 12 ନମ୍ବର ପ୍ରଶ୍ନ ଦେଖ ପିଲେ, 2018 ବାର୍ଷିକ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। କ'ଣ ରହିଛି? ମିଳନ ପତ୍ରର ସର୍ତ୍ତ ଅନୁଯାୟୀ ଦେଶୀୟ ରାଜାମାନଙ୍କୁ କେଉଁ କ୍ଷମତା ଭାରତ ସରକାରଙ୍କୁ ହସ୍ତାନ୍ତର କରିବାକୁ ପଡ଼ୁଥିଲା? କେଉଁ କ୍ଷମତା ପିଲେ? ଦେଖ ପିଲେ, ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଓ ଯୋଗାଯୋଗ। ମନେ ରଖିବ, ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଓ ଯୋଗାଯୋଗ, ଏ ତିନିଟା ଯାକ ସୁବିଧା କ୍ଷମତା ଭାରତ ସରକାରଙ୍କୁ ହସ୍ତାନ୍ତର କରିବାକୁ ପଡ଼ୁଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 13 ନମ୍ବର ପ୍ରଶ୍ନ ଦେଖ ପିଲେ, କ'ଣ ରହିଛି? କେଉଁ ଦେଶୀୟ ରାଜ୍ୟଟି ତତ୍କାଳୀନ ବମ୍ବେ ପ୍ରଦେଶ ସହିତ ମିଶି ଯାଇଥିଲା? ଦେଖ ପିଲେ, ବମ୍ବେ ପ୍ରଦେଶ ସହିତ ମିଶି ଯାଇଥିଲା? କେଉଁଟା ପିଲେ? କୋହ୍ଲାପୁର। ମନେ ରଖିବ, କୋଉଟା? କୋହ୍ଲାପୁର। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର ଯିବା। ପଞ୍ଜାବ ପାର୍ବତ୍ୟ ରାଜ୍ୟ ଏଜେନ୍ସିର କେତେ ଗୋଟି ରାଜ୍ୟକୁ ନେଇ ହିମାଚଳ ପ୍ରଦେଶ ଗଠିତ ହୋଇଥିଲା? କେତେ ଗୋଟି ରାଜ୍ୟକୁ ନେଇ ହିମାଚଳ ପ୍ରଦେଶ ଗଠିତ ହୋଇଥିଲା? କେତେ ଗୋଟି ଦେଖ ବେଲେ, 14 ନମ୍ବର ଅପସନ୍ ବି ହେଉ ସଠିକ ଉତ୍ତର, 30 ଗୋଟି ରାଜ୍ୟକୁ ନେଇ, 30 ଗୋଟି ରାଜ୍ୟକୁ ନେଇ ହିମାଚଳ ପ୍ରଦେଶ ଗଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 15 ନମ୍ବର ପ୍ରଶ୍ନ, କେବେ ରାଜ୍ୟ ପୁନର୍ଗଠିତ ଆଇନ ପ୍ରବର୍ତ୍ତିତ ହେଲା? କେବେ ରାଜ୍ୟ ପୁନର୍ଗଠିତ ଆଇନ ପ୍ରବର୍ତ୍ତିତ ହେଲା? 15 ନମ୍ବରର ଅପସନ୍ ଡି ହେଉ ସଠିକ ଉତ୍ତର, 1956 ମସିହାରେ ରାଜ୍ୟ ପୁନର୍ଗଠିତ ଆଇନ ପ୍ରବର୍ତ୍ତିତ ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 16 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 16 ନମ୍ବର ପ୍ରଶ୍ନ, ଦେଶୀୟ ରାଜ୍ୟ ବିଭାଗ ସୃଷ୍ଟି ପରେ କିଏ ଏହାର ମନ୍ତ୍ରୀ ହେଲେ? କିଏ ଏହାର ମନ୍ତ୍ରୀ ହେଲେ? 16 ନମ୍ବର ଅପସନ୍ ଏ ହେଉ ସଠିକ ଉତ୍ତର, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମନ୍ତ୍ରୀ ହୋଇଥିଲେ ଦେଶୀୟ ରାଜ୍ୟ ବିଭାଗ ସୃଷ୍ଟି ପରେ ପରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 17 ନମ୍ବର ପ୍ରଶ୍ନ କ'ଣ ରହିଛି? ଦେଶୀୟ ରାଜ୍ୟଗୁଡ଼ିକର ମିଶ୍ରଣ ସମ୍ପର୍କରେ କେବେ ନେହେରୁ ଓ ପଟେଲ ଲର୍ଡ଼ ମାଉଣ୍ଟବେଟନଙ୍କୁ ସାକ୍ଷାତ କରିଥିଲେ? ଦେଖ, 17 ନମ୍ବରର ଅପସନ୍ ଏ ହେଉ ସଠିକ ଉତ୍ତର, 1947 ଜୁଲାଇ 9 ତାରିଖରେ କ'ଣ କରିଥିଲେ? ଦେଶୀୟ ରାଜ୍ୟ ସମ୍ପର୍କରେ ନେହେରୁ ଆଉ ପଟେଲ ଲର୍ଡ଼ ମାଉଣ୍ଟବେଟନଙ୍କୁ ସାକ୍ଷାତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କିଏ ମିଳନପତ୍ର ପ୍ରସ୍ତୁତ କରିଥିଲେ? Very very important short question, ମନେ ରଖିବ। ମିଳନପତ୍ର କିଏ ପ୍ରସ୍ତୁତ କରିଥିଲେ? ସର୍ଦ୍ଦାର ପଟେଲ ଓ ମେନନ। କିଏ? ସର୍ଦ୍ଦାର ପଟେଲ ଓ ମେନନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 19 ନମ୍ବର ପ୍ରଶ୍ନ କ'ଣ ରହିଛି? ଜାମ୍ମୁ କାଶ୍ମୀର ରାଜାଙ୍କର ପ୍ରସ୍ତାବକୁ କିଏ ପ୍ରତ୍ୟାଖ୍ୟାନ କରିଥିଲେ? ଜାମ୍ମୁ କାଶ୍ମୀର ରାଜାଙ୍କର ପ୍ରସ୍ତାବକୁ କିଏ ପ୍ରତ୍ୟାଖ୍ୟାନ କରିଦେଇଥିଲେ? 19 ନମ୍ବରର ଅପସନ୍ ଏ ହେଉ ସଠିକ ଉତ୍ତର, ଶେଖ ଅବଦୁଲ୍ଲା। କିଏ ପ୍ରତ୍ୟାଖ୍ୟାନ କରିଥିଲେ? ଶେଖ ଅବଦୁଲ୍ଲା ପ୍ରତ୍ୟାଖ୍ୟାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 20 ନମ୍ବର ପ୍ରଶ୍ନ, ଭାରତୀୟ ସମ୍ବିଧାନର କେଉଁ ଧାରାରେ ଜାମ୍ମୁ ଓ କାଶ୍ମୀର ପାଇଁ ବିଶେଷ ବ୍ୟବସ୍ଥା ରହିଲା? କେଉଁ ଧାରାରେ ବିଶେଷ ବ୍ୟବସ୍ଥା ରହିଲା? 370 ଧାରାରେ ବିଶେଷ ବ୍ୟବସ୍ଥା ରହିଲା। କାହା ପାଇଁ? ଜାମ୍ମୁ ଓ କାଶ୍ମୀର ପାଇଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 21 ନମ୍ବର, ଅପରେସନ୍ ପୋଲୋ କେଉଁ ଦେଶୀୟ ରାଜ୍ୟ ପାଇଁ ପ୍ରଯୁଜ୍ୟ ଥିଲା? ପିଲାମାନେ ଏବେ ଏବେ ଡିସ୍କସନ୍ କରିକି ଆସିଲେ। କାହା ପାଇଁ? ହାଇଦ୍ରାବାଦ ପାଇଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 22 ନମ୍ବର ପ୍ରଶ୍ନ, ଅନନ୍ତ ସିଂହ କେଉଁଠିକାର ରାଜା ଥିଲେ? ଦେଖ, ଅନନ୍ତ ସିଂହ କେଉଁଠିକାର ରାଜା ଥିଲେ? କେଉଁଠିକାର ରାଜା ଥିଲେ ନା ଯୋଧପୁରର ରାଜା ଥିଲେ ଅନନ୍ତ ସିଂହ। କେଉଁ ମସିହାରେ ହାଇଦ୍ରାବାଦର ନିଜାମ ମିଳନ ପତ୍ରରେ ସ୍ୱାକ୍ଷର କଲେ? କେଉଁ ମସିହାରେ ପିଲା ଦେଖିଦିଅ, 1949 ମସିହାରେ। ମନେ ରଖିବ, 1949 ମସିହାରେ ହାଇଦ୍ରାବାଦର ନିଜାମ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ। 23 ନମ୍ବର ଅପସନ୍ ବି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 24 ନମ୍ବର ପ୍ରଶ୍ନ, ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟ କେଉଁଠାରେ ଆରମ୍ଭ ହୋଇଥିଲା? କେଉଁଠାରେ ଆରମ୍ଭ ହୋଇଥିଲା? ଓଡ଼ିଶାରୁ ଆରମ୍ଭ ହୋଇଥିଲା। କେଉଁଠି? ଓଡ଼ିଶାରୁ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 25 ନମ୍ବର ପ୍ରଶ୍ନ, ଓଡ଼ିଶାରୁ କିଏ ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟରେ ପଟେଲକୁ ସାହାଯ୍ୟ କରିଥିଲେ? କିଏ ସାହାଯ୍ୟ କରିଥିଲେ? ହରେକୃଷ୍ଣ ମହାତାବ। କିଏ? ହରେକୃଷ୍ଣ ମହାତାବ ସାହାଯ୍ୟ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, 26 ନମ୍ବର ପ୍ରଶ୍ନକୁ ଯିବା। କେଉଁ ତିନୋଟି ଦେଶୀୟ ରାଜ୍ୟ କୌଣସି ଚୁକ୍ତିପତ୍ରରେ ସ୍ୱାକ୍ଷର କରିନଥିଲେ? କେଉଁ ତିନିଟା ରାଜ୍ୟ ବୋଲେ ଦେଖ, ଯେଉଁଟାକି ଆମର ଦେଶୀୟ ରାଜ୍ୟ ମିଶ୍ରଣର ଚୁକ୍ତିପତ୍ରରେ ସ୍ୱାକ୍ଷର କରିନଥିଲେ। କିଏ କରିନଥିଲେ? କାଶ୍ମୀର, ମହୀଶୂର ଓ ହାଇଦ୍ରାବାଦ। ମନେ ରଖିବ, କାଶ୍ମୀର, ମହୀଶୂର ଓ ହାଇଦ୍ରାବାଦ। 26 ନମ୍ବର ଅପସନ୍ ଏ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 27 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର। 27 ନମ୍ବର ପ୍ରଶ୍ନ ପିଲାମାନେ ଦେଖ କ'ଣ ରହିଛି। କେଉଁ ମସିହାରେ ସୌରାଷ୍ଟ୍ର ଦେଶୀୟ ରାଜ୍ୟ ସଂଘ ଗଠନ କରାଗଲା? 27 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ବି, ଯେଉଁଟାକି 1948 ମସିହାରେ ସୌରାଷ୍ଟ୍ର ଦେଶୀୟ ରାଜ୍ୟ ସଂଘ ଗଠନ କରାଗଲା। ପରବର୍ତ୍ତୀ ପ୍ରଶ୍ନ, 28 ନମ୍ବର ପ୍ରଶ୍ନକୁ ଯିବା। ଭାରତୀୟ ସମ୍ବିଧାନର ପରିଧି ମଧ୍ୟକୁ ଅଣାଗଲା ପରେ କେଉଁ ମସିହାରେ ରାଜ୍ୟ ପୁନର୍ଗଠନ ଆଇନ ଦ୍ୱାରା ସେମାନଙ୍କୁ ରାଜ୍ୟମାନଙ୍କ ସହିତ ମିଶାଇ ଦିଆଗଲା? ପିଲାମାନେ ଦେଖ, 28 ନମ୍ବରର ଅପସନ୍ ବି ହେଉ ସଠିକ ଉତ୍ତର, 1956 ମସିହା। କ'ଣ ପିଲା? 1956 ମସିହା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାହାକୁ ଭାରତର ବିସ୍ମାର୍କ ବୋଲି କୁହାଯାଏ? କାହାକୁ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ଭାରତର ବିସ୍ମାର୍କ ବୋଲି କୁହାଯାଏ। 30 ନମ୍ବର ପ୍ରଶ୍ନ, କାହାକୁ ଲୌହ ମାନବ ବୋଲି କୁହାଯାଏ? କାହାକୁ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ଲୌହ ମାନବ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, 31 ନମ୍ବର ପ୍ରଶ୍ନକୁ ଯିବା। ଓଡ଼ିଶାରେ କେଉଁଠାରେ ଏକ ଜନଜାତି ଆନ୍ଦୋଳନ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଦେଲା? ପିଲା ଦେଖ, 31 ନମ୍ବରର ଅପସନ୍ ଏ ହେଉ ସଠିକ ଉତ୍ତର, ନୀଳଗିରି। ନୀଳଗିରିଠାରେ ଏକ ଜନଜାତି ଆନ୍ଦୋଳନ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଦେଲା। 32 ନମ୍ବର ପ୍ରଶ୍ନକୁ ଯିବା।
କେଉଁ ମସିହାରେ ରାଜସ୍ଥାନ ମିଳିତ ପ୍ରଦେଶ ସୃଷ୍ଟି କରାଗଲା? ରାଜସ୍ଥାନ ମିଳିତ ପ୍ରଦେଶ କେଉଁ ମସିହାରେ ନା 1948 ମସିହାରେ ରାଜସ୍ଥାନ ମିଳିତ ପ୍ରଦେଶ ସୃଷ୍ଟି କରାଗଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 33 ନମ୍ବର ପ୍ରଶ୍ନ ଦେଖ ପିଲେ, କ'ଣ ରହିଛି? ତ୍ରିବାଙ୍କୁଡ଼ ଓ କୋଚିନ୍ କେଉଁ ମସିହାରେ ମିଶ୍ରଣ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କଲେ? ମନେ ରଖିବ କ'ଣ, ତ୍ରିବାଙ୍କୁଡ଼ ଓ କୋଚିନ୍ କେଉଁ ମସିହାରେ ନା 33 ନମ୍ବର ଅପସନ୍ ବି ହେଉଛି ସଠିକ ଉତ୍ତର, 1949 ମସିହାରେ। ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିବା ବ୍ରିଟିଶ ଭାରତ ଥିଲା ଅଖଣ୍ଡ ଭାରତର ସମୁଦାୟ ବିଭାଗର କେତେ ପ୍ରତିଶତ? କେତେ ପ୍ରତିଶତ ପିଲେ? 60%। ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିବା ବ୍ରିଟିଶ ଭାରତ ଥିଲା ଅଖଣ୍ଡ ଭାରତ ସମୁଦାୟ ବିଭାଗର କେତେ ପ୍ରତିଶତ? 60%। ସରିଲା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 35 ନମ୍ବର ପ୍ରଶ୍ନ, ଅଖଣ୍ଡ ଭାରତର କେତେ ଭାଗ ବ୍ରିଟିଶ ଶାସନାଧୀନ ନଥିଲା? କେତେ ଭାଗ ନଥିଲା ନା 40 ଭାଗ ନଥିଲା। କେତେ ଭାଗ ନଥିଲା? 40 ଭାଗ ଶାସନାଧୀନ ନଥିଲା, 60 ଭାଗ ଶାସନାଧୀନ ଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 36 ନମ୍ବର ପ୍ରଶ୍ନ, ଭିପି ମେନନ କିଏ ଥିଲେ? ଭିପି ମେନନ କିଏ ଥିଲେ? 36 ନମ୍ବରର ଅପସନ୍ ସି ହେଉଛି ସଠିକ ଉତ୍ତର, ସ୍ୱାଧୀନତାର ଭାରତର ପ୍ରଥମ ଶାସନ ସଚିବ। ସ୍ୱାଧୀନତାର ଭାରତର ପ୍ରଥମ ଶାସନ ସଚିବ ଥିଲେ ଭିପି ମେନନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 37 ନମ୍ବର ପ୍ରଶ୍ନ, କେଉଁ ଆଇନ ଦ୍ୱାରା ଭାରତ ସ୍ୱାଧୀନ ଲଭିଲା? କେଉଁ ଆଇନ ଦ୍ୱାରା ପିଲା ଦେଖ, 37 ନମ୍ବର ପ୍ରଶ୍ନର ଅପସନ୍ ବି ହେଉଛି ସଠିକ ଉତ୍ତର, ଭାରତ ଶାସନ ଆଇନ 1947। କ'ଣ ବୋଲେ? ଭାରତ ଶାସନ ଆଇନ 1947। ପରବର୍ତ୍ତୀ ପ୍ରଶ୍ନ 38 ନମ୍ବର ଦେଖ, ନିମ୍ନଲିଖିତ କେଉଁ ଚାରୋଟି ଦେଶୀୟ ରାଜ୍ୟ ଭାରତ ସହିତ ମିଳନ ପତ୍ରରେ ସ୍ୱାକ୍ଷର କଲେ ନାହିଁ? ଭାରତ ସହିତ ମିଳନ ପତ୍ରରେ ସ୍ୱାକ୍ଷର କଲେ ନାହିଁ କେଉଁଟା? ଯୋଧପୁର। ତମେ ଜାଣିଛ ଜୁନାଗଡ଼, ହାଇଦ୍ରାବାଦ, କାଶ୍ମୀର କରିନଥିଲା ପୂର୍ବରୁ, ତା ସହିତ ଚାରିଟା ହେଇଗଲେ କିଏ? ଯୋଧପୁର। ମନେ ରହିଲା? ଯୋଧପୁର, ଜୁନାଗଡ଼, ହାଇଦ୍ରାବାଦ, କାଶ୍ମୀର, ଏ ଚାରିଟା ଯାକ ରାଜ୍ୟ, ଦେଶୀୟ ରାଜ୍ୟ ଭାରତ ମିଳନ ପତ୍ରରେ ସ୍ୱାକ୍ଷର କଲେ ନାହିଁ। ସରିଲା ପିଲାମାନେ, ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ଆଉ ଯାହା କିଛି ରହିଛି ଆମେ ଦ୍ୱିତୀୟ ପାଠକୁ ଯିବା, ନଚେତ ନାହିଁ ତୃତୀୟ ପତ୍ର ଆଉ କିଛି MCQ ଆମେ କଭର କରିବା। ଠିକ୍ ଅଛି ପିଲାମାନେ, ଏଇ ଯେଉଁ 45 46 ଦିନ ରହିଛି, ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିଶ୍ରମ କର। ଦେଖିବ ତୁମର ଯାହା ବି କିଛି SA 1ରେ ମାର୍କ କମିଛି, ତାକୁ ତୁମେ ଆଡ଼ଜଷ୍ଟ କରିନେଇ ପାରିବ।